ଶ୍ରେଷ୍ଠ। ଭଗବାନ ସେହି କଥାର ଉତ୍ତର ଦେଇ ସତେ ଯେପରି କହିବାକୁ ଚାହୁଁଛନ୍ତି ଯେ, ହେ ଅର୍ଜୁନ!
ବଡ଼ ପାଟିରେ ଟିକେ ବୋଲ।
ହେ ଅର୍ଜୁନ! ସେହି ସନ୍ନ୍ୟାସ ତ ଗୁରୁଜନଙ୍କ ମରଣ ଭୟରେ କରାଯାଇଥିବା ବାହ୍ୟ ସନ୍ନ୍ୟାସ। କିନ୍ତୁ କର୍ମଯୋଗୀର ସନ୍ନ୍ୟାସ ହେଉଛି ରାଗ, ଦ୍ୱେଷ ତ୍ୟାଗ ଦ୍ୱାରା ପ୍ରାପ୍ତ ନିତ୍ୟ ସନ୍ନ୍ୟାସ, ଅର୍ଥାତ୍ ଆଭ୍ୟନ୍ତର ଓ ପ୍ରକୃତ ସନ୍ନ୍ୟାସ। ଷଷ୍ଠ ଅଧ୍ୟାୟର ପ୍ରଥମ ଶ୍ଲୋକରେ ବି କେବଳ ଅଗ୍ନି ତ୍ୟାଗ କରିଥିବା, ଅର୍ଥାତ୍ ସନ୍ନ୍ୟାସ ଆଶ୍ରମ ଗ୍ରହଣ କରିଥିବା ପୁରୁଷକୁ ସନ୍ନ୍ୟାସୀ ନ କହି ଭଗବାନ ସାଂସାରିକ ଆଶ୍ରୟ ତ୍ୟାଗ କରିଥିବା କର୍ମଯୋଗୀକୁ ବାସ୍ତବିକ ସନ୍ନ୍ୟାସୀ ବୋଲି କହିଛନ୍ତି। ଏହି ରୂପେ ଭଗବାନଙ୍କ ମତାନୁସାରେ କର୍ମଯୋଗୀ ହିଁ ପ୍ରକୃତ ସନ୍ନ୍ୟାସୀ। କର୍ମ କରୁଥିଲେ ମଧ୍ୟ କର୍ମ ସହିତ ତିଳେମାତ୍ର ସମ୍ବନ୍ଧ ନ ରଖିବା ହିଁ
ବୁଝନ୍ତୁ, କର୍ମଯୋଗୀ ହିଁ ପ୍ରକୃତ ସନ୍ନ୍ୟାସୀ। ସନ୍ନ୍ୟାସୀ କଲେ ଘର ଦ୍ୱାର ଛାଡ଼ିଦେଲେ ସନ୍ନ୍ୟାସୀ ତା ନୁହଁ, କର୍ମଯୋଗୀ ହିଁ ସନ୍ନ୍ୟାସୀ। କର୍ମଯୋଗୀ ତାହେଲେ କିଏ ସେ? କାହାକୁ କର୍ମଯୋଗୀ କହିବା? କାଲି ଆଲୋଚନା କରିଥିଲେ, ଯିଏ ଅନାସକ୍ତ ଭାବରେ କାର୍ଯ୍ୟ କରେ ତାକୁ କହନ୍ତି କର୍ମଯୋଗୀ। ଆସକ୍ତ ହେଇଗଲେ ସେ
ସବୁ କାମକୁ ଗୁରୁଙ୍କ କାମ ଭାବିକି
ବୁଝିଲା। କର୍ମଯୋଗୀର ପ୍ରଧାନ ଅନାସକ୍ତ ଭାବରେ କର୍ମ କରିବାର ପ୍ରଧାନ ଉପାୟ କାଲି ବି ଆଲୋଚନା ହେଇଥିଲା। ତାକୁ କ'ଣ କହିବା? ସେବା। ସେବା ମନୋବୃତ୍ତି ରଖି କାର୍ଯ୍ୟ କଲେ ଆସକ୍ତି ରହେ, ଅନାସକ୍ତି ହେଇଯାଏ। ଯେତେବେଳେ କାର୍ଯ୍ୟଟା ଅନାସକ୍ତ ହୁଏ, ଅନାସକ୍ତ ଭାବରେ ଆମେ କାର୍ଯ୍ୟ କରେ, ସେଠି ଆମେ ସନ୍ନ୍ୟାସୀ ହୋଇଯାଏ। ବୁଝିଲା? ତେଣୁ ଗୀତା କ'ଣ କହୁଛନ୍ତି ନା, ଅନାସକ୍ତ ଭାବରେ ଯିଏ କାର୍ଯ୍ୟ କରେ ସେ ହେଉଛି ସନ୍ନ୍ୟାସୀ। ଜ୍ଞେୟନ୍ତୁ ନିତ୍ୟ ସନ୍ନ୍ୟାସୀ, ଜାଣ ସେ ହେଉଛି ନିତ୍ୟ ସନ୍ନ୍ୟାସୀ। ଅନାଶ୍ରିତ କର୍ମଫଳಂ କାର୍ଯ୍ୟକ୍ରମ କରୋତି ଯ, ଅନାଶ୍ରିତ ଅନାସକ୍ତ ଭାବରେ। ଷଷ୍ଠ ଅଧ୍ୟାୟର ପ୍ରଥମ ଶ୍ଲୋକ ଦେଇଛନ୍ତି। ଷଷ୍ଠ ଅଧ୍ୟାୟର ପ୍ରଥମ ଶ୍ଲୋକ, ଷଷ୍ଠ ଅଧ୍ୟାୟର ପ୍ରଥମ ଶ୍ଲୋକ ଦେଖନ୍ତୁ କ'ଣ କହୁଛନ୍ତି। ଅନାଶ୍ରିତ କର୍ମ ଫଳಂ କାର୍ଯ୍ୟଂ କର୍ମ କରୋତି ଯ ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନି ନ ଚାକ୍ରିୟ। ଅନାଶ୍ରିତ କର୍ମ ଫଳಂ କାର୍ଯ୍ୟକ୍ରମ କରତି, ବୁଝିଲେ? କର୍ମ ଫଳରେ ଆଶା ନ ରଖିକିରି ଯିଏ କାର୍ଯ୍ୟ କରିଥାଏ ସେ ହେଉଛି ସନ୍ନ୍ୟାସୀ। ଅନାସକ୍ତ ଭାବରେ କର୍ମ ଫଳକୁ ଆଶା ନ ରଖିକିରି, ମାନେ କର୍ମଣି ବାଧିକାରେଷୁ, କର୍ମ କରିବା ତୁମର ଅଧିକାର ଅଛି, ମା ଫଲେଷୁ କଦାଚନ, ଫଳ ପ୍ରାପ୍ତିର ଆଶା କର ନାହିଁ।
କର୍ମ କରୁଥିଲେ ମଧ୍ୟ କର୍ମ ସହିତ ତିଳେମାତ୍ର ସମ୍ବନ୍ଧ ନ ରଖିବା ହିଁ ସନ୍ନ୍ୟାସ। କର୍ମ ସହିତ ଆଦୌ ସମ୍ବନ୍ଧ ସ୍ୱୀକାର କରୁନଥିବା ବ୍ୟକ୍ତିକୁ କଦାପି କୌଣସି ଅବସ୍ଥାରେ କି କର୍ମର ଫଳ ମିଳେ ନାହିଁ।
ତୃତୀୟ ଶ୍ଲୋକରେ ଏଇ ଯୋଉ ଆମେ ପଢୁଛନ୍ତି ପଞ୍ଚମ ଅଧ୍ୟାୟ ନା, ପଞ୍ଚମ ଅଧ୍ୟାୟର ତୃତୀୟ ଶ୍ଲୋକରେ ମଧ୍ୟ ସନ୍ନ୍ୟାସୀ କାହାକୁ କୁହାଯାଇଛି? କ'ଣ କହୁଛନ୍ତି? ଜ୍ଞେୟଂ ସ ନିତ୍ୟ ସନ୍ନ୍ୟାସୀ। ଜ୍ଞେୟ ଅର୍ଥ ଜାଣ, ଜ୍ଞେୟଂ ସହ ନିତ୍ୟ ସନ୍ନ୍ୟାସୀ, ସେ ହେଉଛି ନିତ୍ୟ ସନ୍ନ୍ୟାସୀ। କିଏ ନା ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି, ଯିଏ କାହାରିକୁ ଦ୍ୱେଷ କରେ ନାହିଁ କି କୌଣସି କାମନା କରେ ନାହିଁ। ତେଣୁ ଯଦି ଜଣେ କର୍ମଯୋଗୀ କାମନା ନ ରଖିକିରି କାହାରିକୁ ଦ୍ୱେଷ ନ ରଖିକିରି କର୍ମ କଲା, ସେ ହେଉଛି ସନ୍ନ୍ୟାସୀ। ତେଣୁ ସେ କର୍ମଯୋଗୀମାନେ ହିଁ ସନ୍ନ୍ୟାସୀ। ତେଣୁ ଏ ବାଣୀ ହେଉଛି ଆମମାନଙ୍କ ପାଇଁ, ଆମେ ଯେଉଁମାନେ ସଂସାରୀ, ଆମମାନଙ୍କୁ କର୍ମଯୋଗୀ କରିବା ପାଇଁ ଭଗବାନଙ୍କର ଆହ୍ୱାନ। ତେଣୁ ତୁମେ ଯଦି କର୍ମଯୋଗୀ ହେଇଗଲ, ତୁମେ ହିଁ ସନ୍ନ୍ୟାସୀ। ବୁଝିଲା? ତେଣୁ ଆମେ କର୍ମ କରୁଛନ୍ତି କିନ୍ତୁ କର୍ମଯୋଗୀ ହୋଇନାହିଁ। କେତେବେଳେ କର୍ମଯୋଗୀ ହେବା? ଯେତେବେଳେ ଅନାସକ୍ତ ଭାବରେ କର୍ମ କରିବା, କୌଣସି କାମନା ନ ରଖିକିରି, ନ ଦ୍ୱେଷ୍ଟି ନ କାଙ୍କ୍ଷତି, କୌଣସି ଦ୍ୱେଷ ନ ରଖିକିରି କାମନା ନ ରଖିକିରି କର୍ମ କରିବା।
କେବଳ ଅଗ୍ନି ତ୍ୟାଗ କରିଥିବା ମନୁଷ୍ୟ ସନ୍ନ୍ୟାସୀ ନୁହେଁ।
କେବଳ କ୍ରିୟା ତ୍ୟାଗ କରିଥିବା ମନୁଷ୍ୟ ଯୋଗୀ ନୁହେଁ।
ନ ଚାକ୍ରିୟ। ସନ୍ନ୍ୟାସୀ କନେ ସାଧାରଣତଃ କ'ଣ କରନ୍ତି? ଅଗ୍ନି ତ୍ୟାଗ କରିଦିଅନ୍ତି। ଅଗ୍ନି କଲାନି ସେମାନେ ରୋଷେଇ ପତ୍ର କରନ୍ତି ନାହିଁ, ଭିକ୍ଷା କରିକିରି ଚଳନ୍ତି। ତାହେଲେ ସେମାନେ ସନ୍ନ୍ୟାସୀ ନୁହଁ। ସେମାନେ ଅଗ୍ନି ତ୍ୟାଗ, ସେମାନେ ଭିକ୍ଷା କରନ୍ତି ନା, ସେ ରୋଷେଇ ପତ୍ର କରନ୍ତିନି, ଯାହା ମାଗିଲେ ଯେତିକି ହେଲା ଚଳିଲେ, ବୁଝିଲା? ତାଙ୍କୁ ଖାଲି ସେ ସନ୍ନ୍ୟାସୀ ହେଇପାରିବେନି। କି କିଛି କାମ ନ କରିକି ବସିଗଲେ, ବସିକି ଜପ କଲେ ସେ ସନ୍ନ୍ୟାସୀ ନୁହଁ। କାମନା ଯଦି ରହିଥିବ। ଏପରିକି ପ୍ରକୃତ ସନ୍ନ୍ୟାସୀ ଯିଏ, ସେ ସ୍ୱର୍ଗ ଲାଭ କାମନା କରେ ନାହିଁ, ମୁକ୍ତିର କାମନା ମଧ୍ୟ କରେ ନାହିଁ। ତାହେଲେ କ'ଣ କାମନା କରେ?
ଜଗତ ଉଦ୍ଧାର।
ସେ ସବୁ ସେବା ହେଇଗଲା। ଜଗତ ଉଦ୍ଧାର, ସେ ସେବା ହେଇଗଲା। ଜଗତ ଉଦ୍ଧାର, ମୋ ଜୀବନ ପଛେ ନର୍କେ ପଡ଼ିଥାଉ।
ଜଗତ ଉଦ୍ଧାର।
ସେ ପୃଥିବୀର ସର୍ବଶ୍ରେଷ୍ଠ ବାଣୀ ହେଇଗଲା। ପୃଥିବୀର ଜାତିସଂଘରେ ଲେଖା ହେଇଗଲା ଏଇ ବାଣୀ ଓଡ଼ିଆର। ଏ ହେଉଛି ଆମ ଓଡ଼ିଆ ଜାତିର ଗର୍ବ ଆଉ ଗୌରବର କଥା।
ଓଡ଼ିଆ ଭାଷା ସାହିତ୍ୟର ଉନ୍ମୋଚନ ହେଉଛି।
ଆଉ କୌଣସି ଭାଷାରେ ଏମିତିଆ ଲେଖା ହେଇନି ଭୀମ ଭୋଇଙ୍କର।
ସେ ଦ୍ରୌପଦୀ ମୁର୍ମୁ ଏଇଟା
ପ୍ରାଣୀଙ୍କ ଆରତ ତାଙ୍କ ପୂର୍ବରୁ ଦ୍ରୌପଦୀ
ମାନେ ଜଣେଇ ଦେବାଟା।
ପ୍ରାଣୀଙ୍କ ଆରତ
ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମେବା।
ତେଣୁ ଏ ବାଣୀ ଜାତିସଂଘରେ ବି ଲେଖାଯାଇଛି। ତେଣୁ କେତେ ମହତ୍ଵ ବାଣୀ। ତେଣୁ ଏଠି କ'ଣ ହେଉଛି, ଆମେ କ'ଣ ହେଉଛି, ସର୍ବେ ଭବନ୍ତୁ, ଏଇ କେବଳ ସନାତନ ଧର୍ମରେ କହନ୍ତି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ। ଏ ବାଣୀ କେବଳ ଏଇ ସନାତନ ଧର୍ମରେ ହିଁ ଆସିଥାଏ। ବୈଦିକ ସଂସ୍କୃତି ଏଇ ବାଣୀ ଉଚ୍ଚାରଣ କରେ। ବେଦ ପାଠ କଲାବେଳେ ଏ ବାଣୀ ଆସେ। ତେଣୁ କେଉଁ ଯୁଗରୁ ଚାଲିଛି, ଯାହାଫଳରେ ଭାରତକୁ ସମସ୍ତେ ସମ୍ମାନ ଦିଅନ୍ତି। ତେଣୁ ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି।
ବିଶ୍ୱଗୁରୁ ହେଇଯାଇଛି, ନ୍ୟୁଜରେ ଦେଇଦେଇଛି, ବିଶ୍ୱଗୁରୁ ହେଇଯାଇଛି। ଭାରତ ବିଶ୍ୱଗୁରୁ ଦେଶ ବୋଲି ପୁରା ଲିପିବଦ୍ଧ ହେଇଗଲା ଆମର।
ତେଣୁ ସେଇ ଯୋଉ କୁହାଯାଇଛି ଦୁର୍ଲଭମ ଭାରତ,
G20ରେ।
ସେ ଯୋଉ କୁହାଯାଇଛି ଦୁର୍ଲଭମ ଭାରତେ ଜନ୍ମ, ଭାରତରେ ଯିଏ ଜନ୍ମ ହୋଇଛି ଦୁର୍ଲଭ, ମାନୁଷಂ ତତ୍ର ଦୁର୍ଲଭ। ତାଠୁ ମଣିଷ ହେଇକି ଜନ୍ମ, ତା କଥା କ'ଣ କହିବା, ବୁଝିଲା? ଇଏ ହେଉଛି ଭାରତୀୟମାନଙ୍କ ଉପରେ ଭଗବାନଙ୍କର କୃପା।
ଏତେ ବଡ଼ ଉପାଧି ବିଶ୍ୱଗୁରୁ ଦେଶଟା ପାଇଲା। ବିଶ୍ୱଗୁରୁର ଉପାଧି ମାନେ କଣ ବଡ଼ କଥା ନା କଣ?
ପଢ଼ନ୍ତୁ।
ନ ତୁ ସନ୍ନ୍ୟାସିନାଂ କ୍ୱଚିତ୍। ଅତଏବ ଶାସ୍ତ୍ରବିହିତ ସମସ୍ତ।